ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିର 100 କୋଟି ଦୁର୍ନୀତି ଘଟଣା, କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଏବଂ ଏସଟିଏଫ୍ର ମିଳିତ ଚଢ଼ାଉ। ତେବେ ଚାରି ଜିଲ୍ଲାର ଛଅଟି ସ୍ଥାନରେ ରେଡ୍। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କର ଘର ଅଫିସରେ ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି। ଯାହା ସୂଚନା ମିଳିଛି, ସମ୍ବଲପୁର, ସୁନ୍ଦରଗଡ଼, ଗୋପାଳପୁର, କେନ୍ଦୁଝରରେ ରେଡ୍। ଗତକାଲି ସୌମ୍ୟ ଚକ୍ରଙ୍କୁ ଦୀର୍ଘ 11 ଘଣ୍ଟା ଧରି ଜେରା ହୋଇଥିଲା। ସେପଟେ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି କଣ୍ଟ୍ରାକ୍ଟର ସୁଧାଂଶୁ ଶେଖର ନାୟକ। ହାଜର ହେବାକୁ ସୁଧାଂଶୁଙ୍କୁ ସମନ କରିଥିଲା ଇଓଡବ୍ଲ୍ୟୁ। ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କର ସହଯୋଗୀ ହେଉଛନ୍ତି ସୁଧାଂଶୁ। ଉଭୟଙ୍କ ମଧ୍ୟରେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିର 100 କୋଟି ଦୁର୍ନୀତି ଘଟଣା, କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଏବଂ ଏସଟିଏଫ୍ ପକ୍ଷରୁ ମିଳିତ ଭାବରେ ରେଡ୍ ଚାଲିଛି। ଚାରୋଟି ସ୍ଥାନର, ଚାରୋଟି ଜିଲ୍ଲାର ଛଅଟି ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି। ତାଙ୍କର ଅଫିସ ଘରେ ଚାଲିଛି ରେଡ୍। ସମ୍ବଲପୁର, ସୁନ୍ଦରଗଡ଼, ଗୋପାଳପୁର, କେନ୍ଦୁଝରରେ ଚାଲିଛି ଚଢ଼ାଉ। ଏବଂ ଆପଣ ଜାଣନ୍ତି, ସୌମ୍ୟ ଚକ୍ରଙ୍କୁ ଗତକାଲି ପାଖାପାଖି 11 ଘଣ୍ଟା ଧରି ଜେରା କରାଯାଇଥିଲା ଏବଂ ଇଓଡବ୍ଲ୍ୟୁ ପକ୍ଷରୁ ଜେରା ହୋଇବା ପରେ ଇଓଡବ୍ଲ୍ୟୁରେ ହାଜର ହୋଇଥିଲେ କଣ୍ଟ୍ରାକ୍ଟର ସୁଧାଂଶୁ ଶେଖର ନାୟକ ଏବଂ ହାଜର ହେବାକୁ ସୁଧାଂଶୁଙ୍କୁ ଇଓଡବ୍ଲ୍ୟୁ ପକ୍ଷରୁ ସମନ କରାଯାଇଥିଲା। ଆପଣ ଜାଣନ୍ତି, ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କର ସହଯୋଗୀ ଅତ୍ୟନ୍ତ ଘନିଷ୍ଠ ହେଉଛନ୍ତି ସୁଧାଂଶୁ। ଉଭୟଙ୍କ ମଧ୍ୟରେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି ଏବଂ ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ଜୋରଦାର ଚାଲିଛି।
ଶୁଆକାଠି ଓଏମ୍ସି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ମାମଲାରେ ବିଜେଡି ନେତା ସୌମ୍ୟଶଙ୍କର ଚକ୍ରଙ୍କୁ ଇଓଡବ୍ଲ୍ୟୁ ଜେରା କରିସାରିଛି, ଦୀର୍ଘ 11 ଘଣ୍ଟାର ଜେରା କରିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସେ ଶୁଆକାଠି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ। ଆମ ସହିତ କିଛି ସ୍ଥାନୀୟ ଜନସାଧାରଣ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ସୌମ୍ୟଶଙ୍କର ଚକ୍ରଙ୍କୁ ଯେଉଁ ଇଓଡବ୍ଲ୍ୟୁ ଜେରା କଲା, କ'ଣ ଭାବୁଛନ୍ତି, ତାଙ୍କର ଏଥିରେ କେତେ ସମ୍ପୃକ୍ତି ରହିଛି?
ପୂର୍ଣ୍ଣ ସମ୍ପୃକ୍ତି ଅଛି। ତାଙ୍କ ଦ୍ୱାରା ତ ଏସବୁ ହେଉଥିଲା। ଏ ସଂସ୍ଥା ସାଧାରଣ ଲୋକଙ୍କର ସଂସ୍ଥା। ଏ ଅଞ୍ଚଳର ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ପ୍ରତ୍ୟେକ ପରିବାରକୁ ନେଇକରି ସଂସ୍ଥା ଗଠନ ହେଇଥିଲା। ଉଦ୍ଦେଶ୍ୟ ଥିଲା ୟାର ଲାଭାଂଶ, ଯେଉଁମାନେ ଖଣି ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି, ଏହା ଲାଭାଂଶକୁ ପ୍ରତ୍ୟେକ ପରିବାରକୁ ପହଞ୍ଚାଇବାର ଗୋଟେ ମହତ ଉଦ୍ଦେଶ୍ୟ ନେଇକି ସଂସ୍ଥା ଗଠନ ହେଇଥିଲା। କିନ୍ତୁ ସିଏ ରାଜନୈତିକ ଛତ୍ରଛାୟା ତଳେ ରହି ପ୍ରଶାସନକୁ ହାତବାରିସି କରି ଏ ଲୋକଙ୍କର ଟଙ୍କାକୁ ବ୍ୟାପକ ଭାବରେ ହରିଲୁଟ କରିଛନ୍ତି।
ପାଖାପାଖି କେତେ ଟଙ୍କା ହଲୁଟ ହେଇଥିବ, କେମିତି ହଲୁଟ ହେଇଥିଲା ଟିକେ କହିଲେ?
ବିଭିନ୍ନ ପ୍ରକାର ମିଥ୍ୟା ଭାଉଚର ଦିଆହେଇଛି, ତେଲ ଟାଙ୍କିରୁ ମିଛ ତେଲ ବିଲ୍ କରାଯାଇଛି, ଏମିତି ଅନେକ କାର୍ଯ୍ୟକ୍ରମ, ମିଥ୍ୟା କାର୍ଯ୍ୟକ୍ରମ ଦେଖେଇକିରି ପଇସା ଲୁଟ୍ କରାହେଇଛି।
ତ ସେତେବେଳେ ଆମେ ପ୍ରଶାସନକୁ କରୋନା ସମୟରେ ଆଜ୍ଞା ପ୍ରଶାସନକୁ ସେତେବେଳେ ଆମେ ଲେଖିକି ଦେଲୁ ଯେ ଆମର ଯେଉଁ ଲୋକମାନେ କାମ କରୁଛନ୍ତି, କାମରୁ ସେମାନଙ୍କୁ ବାଦ ଦିଆଗଲେ କେଉଁଠି ସେମାନେ ଯାଇକି ଚଳିବେ? ଏମିତି ବି ତ କାମ ନାହିଁ, ତାମାନେ ଆଜ୍ଞା କାଠପତ୍ର ବିକ୍ରି ଲୋକ ଚଳୁଛନ୍ତି। ସେଥିପାଇଁ ଆମେ ସେତେବେଳେ ଦେଇଥିଲୁ। ତାପରେ ଏତେ ମାନେ ଲେବରମାନଙ୍କୁ ସେତେବେଳେ ଆଜ୍ଞା ଟୋଟାଲ ଏଠି ଆଜ୍ଞା 7000 8000 ଲୋକ ଯେତେବେଳେ ଲେବର କାମ କରୁଥିଲେ, ଯେତେବେଳେ ମେସିନାରୀ କାମ ହେଲା, ଟୋଟାଲ ଲେବର ଶୂନ ହେଇଗଲେ, ଆଉ ଇନକମ୍ ସୋର୍ସ କୌଣସି ନାହିଁ।
ଆପଣ କେମିତି କ'ଣ ଆକ୍ରମଣ କିଏ କଲା?
ଆଜ୍ଞା, ସେତେବେଳେ ଅଭିଯୋଗ କରିବା ପାଇଁ ଆସିଥିଲୁ ଆମେ। ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଯେତେବେଳେ ଥିଲେ ମୋହନ ସରକାର, ମୋହନ ଭାଇ, ସେତେବେଳେ ଆମେ ଅଭିଯୋଗ କରିବା ପାଇଁ ଆସିଥିଲୁ ଯେ ଆମେ ଯେଉଁ ଖଣି ତଳେ ରହୁଛୁ, ଆମର ଯେଉଁ ସମସ୍ୟା ହେଉଛି, ନିଯୁକ୍ତି କଥା ହେଉ କିମ୍ବା ଆଉ ଯେଉଁ ପାନୀୟ ଜଳ କଥା ହେଉ କି ଶିକ୍ଷା କଥା ହେଉ, ଏସବୁକୁ ନେଇକରି ଆମେ ସମସ୍ୟାକୁ ନେଇକରି ଅଭିଯୋଗ କରିବା ପାଇଁ ଆସିଥିଲୁ। ଯେତେବେଳେ ଆସିଥିଲୁ, ସେତେବେଳେ ରାଜା ଚକ୍ରଙ୍କର ଯେଉଁ ଏଠି ଅଛନ୍ତି କୁଜି ନେତା, ସେଇମାନେ ମୋତେ ଧମକ ଚମକ ଦେଇକରି ବାଡ଼ିଆ ପିଟାକୁ ମୁଣ୍ଡ ଫଟେଇ ଫୁଟା ଦେଇକରି ଆଜ୍ଞା ମେଡ଼ିକାଲ ପଠାଇଥିଲେ। ତାପରେ ବେଡ଼ରୁ ଆଜ୍ଞା ମିନିମମ୍ 5 ଦିନ 6 ଦିନ ପରେ ଯାଇକରି ଆଜ୍ଞା ମୋ ହାତ ଗୋଡ଼ ଚାଲିଲା। ଏଇଭଳିଆ ଅବସ୍ଥା କରିଥିଲେ ମୋର ଆଜ୍ଞା।
ଆଉ ଲୋକଙ୍କର ଅସୁବିଧା ଆଜ୍ଞା କେବଳ ଏଇ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ଉପରେ ନିର୍ଭର କରିକି ଲୋକ ଆଜ୍ଞା ଚଳି ଆସୁଛନ୍ତି। ତ ଏଇ ପଇସାକୁ ଆଜ୍ଞା ସବୁ ହରିଲୁଟ କରୁଛନ୍ତି।
କିଏ କରିଛି ବୋଲି?
ସବୁ ରାଜା ଚକ୍ର ଏଠି କିଛି ଲୋକଙ୍କୁ ଧରିକି କରୁଛି ଆଜ୍ଞା।
ପାଖାପାଖି କେତେ ଟଙ୍କାର ଦୁର୍ନୀତି ହେଇଥିବ?
ଏଠି ହଜାର ହଜାର କୋଟି ଟଙ୍କା ଆଜ୍ଞା। ଏଠି ଆମେ ହିସାବ ପାଇବନି ଆଜ୍ଞା।
କେତେ ବର୍ଷରୁ ଏମିତି ହେଇଛି?
ପ୍ରାୟ ଆଜ୍ଞା 10-15 ବର୍ଷର ହିସାବ ଯଦି ଖୋଜାଯିବ, ତାହେଲେ କୋଟି କୋଟି କରୋଡ଼ କରୋଡ଼ ବାହାରିବ ଆଜ୍ଞା। ଲୋକ ଭୁବନେଶ୍ୱରରେ ଜାଗା କିଣିଛନ୍ତି, କେଉଁଝରରେ ଜାଗା କିଣିଛନ୍ତି, ବିଲ୍ଡିଂ ବନେଇଛନ୍ତି, ଆଉ ସୁନା ବାନା ପୁରା କିଣିକି ଛଇଲାଟରେ ଅଛନ୍ତି। ଘର ମାନଙ୍କରେ ଗୋଟେ ଗୋଟେ ବିଲ୍ଡିଂ, ଦୁଇ ଦୁଇ ମହଲା ବିଲ୍ଡିଂ କରିଛନ୍ତି। କେଉଁଠୁ ଏତେ ଟଙ୍କା ଆଣିଲେ?
ଏବଂ ତଦନ୍ତ ପରେ ଏସବୁ ପଦାକୁ ଆସିବ, କେତେ ପ୍ରକୃତରେ କେତେ ଟଙ୍କାର ଦୁର୍ନୀତି ହୋଇଛି ଏବଂ ଆଉ କିଏ କିଏ ରାଜା ଚକ୍ରଙ୍କ ସହିତ ଆଉ କିଏ କିଏ ଏହି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। କେନ୍ଦୁଝର ଜିଲ୍ଲା ଶୁଆକାଠିରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ରାଜ୍ୟରେ ବଢ଼ିବ।